ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ, ଘରେ ଥିବେ ଆଉ ସେଫ୍ ଥିବେ। ଆଜି ହଉଛେ ସୋମବାର ଆଉ ଟାଇମ୍ ହଉଛେ ଏଇଟା 9 ବାଜିଲାନ। ଆଉ ମୁଇଁ ଦେଇ ଯାଉଛେ ଏଇଟା ଭ୍ୟାକ୍ସିନ୍। ଦେଖୁନ୍, ଏଇଟା ମାସ୍କ ଧରିଛେଁ, ତଲକେ ଉତିରଲେ ପିନ୍ଧମି। ତ ଚାଲୁନ୍, ମୁଇଁ ଭ୍ୟାକ୍ସିନ୍ ଦେଇକରି ଆଏସି ଆଉ ଫେର୍ ଆପଣଙ୍କର ସାଙ୍ଗେ କଥା ଲାଗମି। ବାଏ।
ତ ଫ୍ରେଣ୍ଡସ୍ ମାନେ, ଇଟା ଆମେ ଆମର୍ ସେଣ୍ଟରକେ ପହଞ୍ଚି ଗଲୁନ। ଆମର୍ ସେଣ୍ଟର ପଡ଼ିଥିଲା KV 2 Burla. ଆଉ ଇଠାନକି ମୁଇଁ ଆଉ ଗୁଟେ ମୋର୍ ସାଙ୍ଗ ଆସିଥିଲୁ। ବାକି ଦୁହି ଲୋକ ଗୁଟେ ମୋବାଇଲ ନମ୍ବରରେ ରେଜିଷ୍ଟ୍ରେସନ୍ କରିଥିଲୁ, ଫିର୍ ବି ଦୁହି ଲୋକର୍ ସେଣ୍ଟର ଗୁଟେ ପଡ଼ିଥିଲା, ହେଲେ ସେକ୍ସନ୍ ଅଲଗା ଅଲଗା ପଡ଼ିଥିଲା। ତାକର୍ ପଡ଼ିଥିଲା ସେକ୍ସନ୍ 2 ଆଉ ମୋର୍ ପଡ଼ିଥିଲା ସେକ୍ସନ୍ 3। ତ ଫ୍ରେଣ୍ଡସ୍ ମାନେ, ଇଟା ମୁଇଁ ମୋର୍ ସେକ୍ସନ୍ 3 ଆଡ଼କେ ଯାଉଛେଁ। ଇତାର୍ ସିନେରୀଟା ମସ୍ତ ହେଇଛେ। ସ୍କୁଲ ଗୁଟେ ଯେନ୍ତା ଏନଭାୟରମେଣ୍ଟରେ ରହବାର୍ କଥା, ପୁରା ହେନ୍ତା ଏନଭାୟରମେଣ୍ଟରେ ଅଛେ। ପୁରା ଶାନ୍ତ, ପୁରା ଆଉଟ୍ ଅଫ୍ ଟାଉନ୍। ଆଉ ଇଠାନୁ ପୁରା ସେ ପାହାଡ଼, ମହାନଦୀ ଡ୍ୟାମ୍, ହିଣ୍ଡାଲକୋ ସବୁ ପୁରା କ୍ଲିଅରଲି ଦିଶୁଥିଲା। ତ ଦେଖୁନ୍, ଇଟା ମୁଇଁ ପହଞ୍ଚିଗଲି ମୋର୍ ସେକ୍ସନ୍ 3କେ, ସରି, ସେଣ୍ଟର 3କେ ମୁଇଁ ପହଞ୍ଚିଗଲି। ଆଉ ସେଣ୍ଟର 3କେ ପହଞ୍ଚିଲା ପରେ ମୁଇଁ ଆପଣଙ୍କର ସାଙ୍ଗେ ଫେର୍ କଥା ଲାଗୁଛେ। ତ ଫ୍ରେଣ୍ଡସ୍ ମାନେ, ଇଟା ସବୁ ନମ୍ବର ହିସାବେ, ଯାହାକି ଯେନ୍ ନମ୍ବର ମିଲିଥିଲା, ସେ ହିସାବେ ଆପଣ ଯାଇକରି ଗୁଟେ ଗୁଟେ କ୍ଲାସରୁମ୍ରେ ବସବେ। ଆଉ ଗୁଟେ ଗୁଟେ କ୍ଲାସରୁମ୍ରେ 20 20 ଲୋକ ବସେଇଥିଲେ, ଗୁଟେ ବେଞ୍ଚରେ ଜଣେ ଲେଖା ବସିଥିଲେ। ଦେଖୁନ୍, ସମସ୍ତେ ମାସ୍କ ପିନ୍ଧିଛନ୍ ଆଉ ସମସ୍ତେ ଅଲଗା ଅଲଗା ବେଞ୍ଚରେ ବସିଛନ୍। ମୁଇଁ ବି ଏଠାନେ ବସିଥିଲି। ଫ୍ରେଣ୍ଡସ୍ ମାନେ, 1.5 ଘଣ୍ଟା ୱେଟ୍ କଲା ପରେ ଏଇଟା ମତେ ଡାକଲେ, ମୋର୍ ନମ୍ବର ଆସଲା। ଆଉ ଦେଖୁନ୍, ମୁଇଁ ଏଠାନେ ଭ୍ୟାକ୍ସିନ୍ ନଉଛେଁ। ଆଉ ମତେ ଡର ବି ଲାଗୁଛେ, ଖୁସି ବି ଲାଗୁଛେ କି ଫାଇନାଲି ମୁଇଁ ଭ୍ୟାକ୍ସିନ୍ଟା ନେଇଗଲି ଆଉ ମୁଇଁ ଇହାଚିନି ସେଫ୍ ଅଛେ। ଫ୍ରେଣ୍ଡସ୍ ମାନେ, ଇଞ୍ଜେକ୍ସନ୍ ନେଇ ସାରିଲା ପରେ କିଛି ନାଇଁ ଲାଗଲା ବେଶୀ, ହେଥିର ଲାଗି ଏଇଟା ଆମେ ବାହାରି ଆସିଛୁଁ ଦେଖୁନ୍। ଆଉ ବାହାର ଛୁଆକେ ବି ଛାଡ଼ିକରି ଯାଇଥିଲି, ତ ମତେ ବି ହରବର ଥିଲା, ତ ଆମେ ଏଇଟା ପଲେଇ ଆସିଛୁଁ ଘର। ତ ଫ୍ରେଣ୍ଡସ୍ ମାନେ, ଇଟା ହଉଛେ ମଙ୍ଗଳବାର ଦିନ ସକାଲର ଭିଡ଼ିଓ। ଆମେ ସୋମବାର ଦିନ କିଛି ବି ଘର ଦ୍ୱାର ସାଫ ନାଇଁ କରିପାରିଥାଇ, ଆସଲି ଆଉ ଭ୍ୟାକ୍ସିନ୍ ନେଇକରି। ତ ଦେଖୁନ୍, ଘରର ଅବସ୍ଥା କାଣା ହେଇଛେ। ତ ସକାଲୁ ଉଠଲି ଆଉ ପହେଲା ଏଇଟା ଘର ଦ୍ୱାର ସଫା କରୁଛେଁ। ଆଉ ତାପରେ ମୋର୍ ଲାଗି ମେଡ଼ିସିନ୍ ନେଇଗଲେ, ତ କହିଲି କି ଟିଫିନ୍ ଆନି ପକାବ, ତ ସମସ୍ତେ ଖାଇ ପକାମା। ତ ତାପରେ ନେଇଯାଉଛନ୍ ଏଇଟା ମେଡ଼ିସିନ୍ ଆଉ ଟିଫିନ୍। ଆଉ କୁନମୁନ୍ ମୋର୍ ସାଙ୍ଗେ ଏଇଟା ହେଲ୍ପ କରି ଲାଗୁଛେ ସବୁ ସଫାସୁତୁରା କରବାର୍ ଲାଗି। ତ ଫ୍ରେଣ୍ଡସ୍ ମାନେ, ଜର୍ ତପ୍ ଆନଲେ ତ ଏନ୍ତା ହେସି, କାଁ କର୍ମା, ବିଲକୁଲ ବି କିଛି କରବାର୍ ଲାଗି ଇଚ୍ଛା ନାଇଁ ହୁଏ। ଆଉ ମୋର୍ ଦିହି ବି ପୁରା ଥରୁଥିଲା ଶୀତେ, ତ ହେଥିର ଲାଗି ମୁଇଁ କିଛି ବି କରି ନାଇଁ ପାରଲି। ତ ଏଇଟା ଆଜି କରୁଛେଁ। ଆଉ କପଡ଼ା ଲତା ବି କାଲିର ସବୁ କିଛି ନାଇଁ ଚଉତିଥାଇ, ତ କପଡ଼ା ଲତା ବି ଚଉତିଲି, ସବୁ ରଖଲି ଆଉ ସବୁ ଘର ଦ୍ୱାର ସଫା କଲି। ତ ମତେ ଟିକେ ଟିକେ ଟାଇମ୍ ହେଇଗଲା। ବାକି ଭ୍ୟାକ୍ସିନ୍ ନେଇଗଲି ଯେ ଗୁଟେ ଗୋଟେ ଭଲ୍ ବି ଲାଗଲା, କେଁ ହେଲା ଯେ କି ମୁଇଁ ବହୁତ ଦିନ ପରେ ବାହାରକେ ଗଲି। ବାକି କୁନମୁନକେ ନେଇକି ଯାଇଥିଲେ ଆଉ ଭଲ୍ ଲାଗିଥିତା। ବାକି ଏନ୍ତା କୋଭିଡ଼ ସିଚୁଏସନ୍ରେ ଫେରେ ଭ୍ୟାକ୍ସିନ୍ ନେଇ ତ ଛୁଆକେ ଧରିକରି ଯାଇ ନାଇଁ ହୁଏ। ବାକି ମତେ ଭଲ୍ ଲାଗଲା, ମୁଇଁ ମୋର୍ ଟାଇମ୍ଟା ଏନ୍ଜୟ କଲି। ଆଉ ଗଲି ତ ଗଲି, ଫେର୍ ଗୋଟେ ସ୍କୁଲରେ ମୋର୍ ସେଣ୍ଟର ପଡ଼ିଥିଲା, ତ ସେ ସ୍କୁଲର ଏନଭାୟରମେଣ୍ଟ ଦେଖିକରି ମୋତେ ବହୁତ ଭଲ୍ ଲାଗଲା। ମୋର୍ ସବୁ ସ୍କୁଲ ଟାଇମ୍ ସୋର୍ ହେଲା, ମୋର୍ ଫ୍ରେଣ୍ଡସ୍ ମାନେ, ମୋର୍ ଟିଚର୍ ମାନେ ସମକୁ ସୋର୍ ହେଲା। ଆଉ ସେ ସ୍କୁଲରେ ସେ ପାନି ପିଇବାର୍ ଲାଗି ଯେନ୍ ସେ ହାତ ଧୋଇବାର୍ ଲାଗି ସେ ନଲ୍ ମାନେ ଅଛେ। ଆମର୍ ବେଲକେ ତ ହେନ୍ତା ଏକ୍ୱାଗାର୍ଡ଼ ନାଇଁ ଥାଇ, ଏନ୍ତା ହ୍ୟାଣ୍ଡ ପମ୍ପ ମାନେ ଥିଲା। ବାକି ଇନ ପାନିର ନଲ୍ ମାନେ ଲାଗିଛେ। ଆଉ ସେଟା ଦେଖିଲି ତ ବି ସୋର୍ ହେଲା। ତାପରେ ବ୍ଲାକ୍ ବୋର୍ଡ଼ ଦେଖିଲି ତ ସବୁ ସୋର୍ ହେଇଗଲା। ବ୍ଲାକ୍ ବୋର୍ଡ଼ରେ ଯେନ୍ ଲେଖା ହେଇଥିସି କେତେ ପ୍ରେଜେଣ୍ଟ, କେତେ ଏବସେଣ୍ଟ, କ୍ଲାସ୍ର ଷ୍ଟ୍ରେଙ୍ଗଥ କେତେ, କେନ୍ ସେକ୍ସନ୍, କେନ୍ ଟିଚର୍ ଆସବେ ପଢ଼େଇ, କେତେ ନମ୍ବର କ୍ଲାସ୍ ଚାଲିଛେ, ତ ସେ ସବୁ ଦେଖିଲି ଆଉ ପୁରା ସବୁ ସୋର୍ ପଡ଼ି ଯାଉଥାଏ। ଆମର୍ ହାଇସ୍କୁଲ ଟାଇମ୍ରେ ଆମେ ବି ଆମର୍ ବ୍ଲାକ୍ ବୋର୍ଡ଼କେ ଏନ୍ତା ବହୁତ ସୁନ୍ଦର କରି ଲେଖୁଥିଲୁ ଆଉ ସଜଉଥିଲୁ। ତ ଏନ୍ତା ସବୁ ଅନୁଭୂତି ଥିଲା। ବହୁତ ଦିନ ପରେ ସେ କ୍ଲାସରୁମ୍ର ବେଞ୍ଚରେ ମୁଇଁ ବସଲି। ସେ ବେଞ୍ଚରେ ଯେନ୍ ସବୁ ନାଁ ମାନେ ଲେଖା ହେଇଥାଏ, ସବୁ ପେନସିଲ୍ ପେନ୍ରେ ଯେନ୍ ଆର୍ଟ ମାନେ କରାହେଇଥାଏ, ସେଟା ବି ଦେଖିଲି ଆଉ ସବୁ ସୋର୍ ପଡ଼ଲା। ସବୁଥିରୁ ବେଶୀ ହେଲା ମୋତେ ଗୋଟେ ଏକ୍ଜାମ୍ ଦେଇଗଲା ବାଗି ଲାଗୁଥିଲା, କି ହେଲା ଯେ ମୋତେ ଭ୍ୟାକ୍ସିନ୍ ନେବାର ଥିଲା। ଭ୍ୟାକ୍ସିନ୍ ନେବାର୍ ଲାଗି ବି ସେ ଡରଟା ଲାଗୁଥିଲା, ସେ ଏକ୍ଜାମ୍ ଦେଲା ବେଲେ ଯେନ୍ତା ଡରଟା ଲାଗୁଥିସି। ଆଉ ପୁରା ଗୋଟେ ଝାଲ ଦେଇ ଦଉଥିଲା, ଫ୍ୟାନ୍ ଚଲୁଥିଲା, ଫେର୍ ବି ଗୋଟେ ଝାଲ ଦେଇ ଦଉଥିଲା କି ଭ୍ୟାକ୍ସିନ୍ କେତେବେଲେ ଦେବେ, ଯେନ୍ତା କି ଏକ୍ଜାମ୍ ଦେବା ଦେଇଯିବାର ଥିଲେ ଏକ୍ଜାମ୍ କେତେବେଲେ ଷ୍ଟାର୍ଟ ହେବା ବୋଲି ଗୋଟେ ଯେନ୍ତା ଡରଟେ ଲାଗୁଥିସି।
ଏକ୍ଜାକ୍ଟଲି ମତେ ପୁରା ହେନ୍ତା ଏକା ଲାଗୁଥିଲା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍କେ ଭ୍ୟାକ୍ସିନ୍ ନେଇ ଯାଇଥିଲେ, ଭ୍ୟାକ୍ସିନ୍ ନେଲେନ କି ନାଇଁ ନେବାର୍ ତେଲ୍? ଆଉ ଯଦି ଏନ୍ତା କେନ୍ ସ୍କୁଲ କି କଲେଜକେ ଗଲେ, ତ ଆପଣଙ୍କର ସେ ସ୍କୁଲ କି କଲେଜ ଟାଇମ୍ ସୋର୍ ପଡ଼ଲା କି ନି, ମତେ କମେଣ୍ଟ କରୁନ୍। ଆଉ ଆପଣଙ୍କର ଫିଲିଙ୍ଗସ୍ ବି ଆପଣ ସେୟାର କରିପାରିବେ କମେଣ୍ଟ ବକ୍ସରେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ମୁଇଁ ଭଏସ୍ ଓଭର ଦେଲା ବେଲେ ଏଇଟା ବୁଧବାର ଦିନ ହେଇଗଲାନ। ଆଉ ବୁଧବାର ଦିନ ହେଲେ ବି ମୋର୍ ଗୋଡ଼ ହାତ କୋସ୍ କୋସ୍ ହଉଛେ ତେଲ୍। ଆଉ ଯେନ୍ ହାତେ ମୋର୍ ଇଞ୍ଜେକ୍ସନଟା ଦେଇଥିଲେ, ସେ ହାତଟା ପେନ୍ ହଉଛେ, ଉଠାବାର୍ ଲାଗି ଟିକେ କଷ୍ଟ ହଉଛେ ତେଲ୍। ଆଉ ବାକି ଟେମ୍ପରେଚର୍ ନାଇଁନ କି ଆଉ ହେଡ଼େକ୍ ନାଇଁନ, ଆଉ ଟିକେ ୱିକ୍ ଲାଗୁଛେ। ତ ଫ୍ରେଣ୍ଡସ୍ ମାନେ, ଇଟା ମୁଇଁ ଖଟ୍ ପଲଙ୍କ ସବୁ ସଫା କରି ସାରିଲି। ଆଉ ଇଟା ମୋର୍ ଡାଇନିଂର ଅବସ୍ଥା ଦେଖୁନ୍। ଆଉ ଇଟା ତାକର ଏକ୍ଜାମ୍ ଚାଲିଛେ, ତ ସେ ଲେଟ୍ ନାଇଟ୍ ଯାକ ପଢୁଛନ୍ ଆଉ ଇନ ପଢୁଛନ୍। ହେତର ଲାଗି ସେ ଲେମ୍ ସବୁ, ବିସ୍କୁଟ, ମିକ୍ସଚର୍ ଡବା ସବୁ ଇଠାନେ ପଡ଼ିଛେ, ଖାନା ପିନା ବହି ପତର। ତ ଏଇଟା ମୁଇଁ ପହଲା ଟିକେ ସଫା କରିଦେଲି। ଆଉ ଆଜି ଯେନ୍ ବୁଧବାର ଦିନ ଭଏସ୍ ଓଭର ଦଉଛେ, ଆଜି ତାକର ପ୍ରାକ୍ଟିକାଲ ଏକ୍ଜାମ୍ ଅଛେ ଆଉ ଆଜି ତାକର ଏକ୍ଜାମ୍ ଫାଇନାଲି ସରିଯିବା। ତ ଫ୍ରେଣ୍ଡସ୍ ମାନେ, ଆମର୍ ସମ୍ବଲପୁରିଆ ଘର୍ ମାନକେ ତ ମୁଢ଼ି ନାଇଁ ହେଲେ ନାଇଁ ଚଲେ। ତ ମୋର୍ ଡାଇନିଂରେ ସବୁବେଲେ ଯେନ୍ତା ନୁନ୍ ଡବା ଲୋକ୍ ରଖସନ୍, ହେନ୍ତା ମୁଢ଼ି ମିକ୍ସଚର୍ ଡବା ଆଉ ବିସ୍କୁଟ ଡବାଟା ସବୁବେଲେ ଥିସି। ତାର୍ ସାଙ୍ଗେ ଆଚାର ଆଉ ନୁନ୍ ତ କମ୍ପଲସରି ଏ। ଦେଖୁନ୍, ଡାଇନିଂରେ ଯଦି ସବୁ ରଖିଦେଇଥିବେ, ତ ଆମର୍ ଛୁଆ ଯେତେବେଲେ ଭୋକ୍ ଲାଗଲା ଦେଖିକରି ମାଗ୍ସି ସୋର୍ କରି କରି, ଇଟା ଖାଏମି, ସେଟା ଖାଏମି ବୋଲିକରି। ତ ସବୁବେଲେ ମିକ୍ସଚର୍, ବିସ୍କୁଟ ଡବା ସବୁ ଇନ ଏକା ଥିସି। ତ ଫ୍ରେଣ୍ଡସ୍ ମାନେ, ସବୁ ସଫା ସୁତରା ସରୁନ୍ ସରୁନ୍ ଟାଇମ୍ ହେଇଯାଇଥିଲା ନ 8:30। ତ ତାପରେ ଏଇ ଭିତରେ ଇଟଲି ଚଟନି ଆନିଥିଲେ ନ ଟିଫିନ୍ କରବାର୍ ଲାଗି। ତ ଏଇଟା ପହିଲା କୁନମୁନକେ ମୁଇଁ ବ୍ରସ୍ କରି ଦଉଛେଁ, ତାପରେ ମୁଇଁ ବ୍ରସ୍ କରମି ଆଉ ନିଜେ ଫ୍ରେଶ୍ ହେମି। ତ କୁନମୁନ ଏଭେ ନିଜେ ବ୍ରସ୍ କରି ଜାନଲାନ, ଆଉ ମୁଇଁ କରିଦେମି ରେ ମାମା ଦେ କହେଲେ ନାଇଁ କହୁଛେ। ତ ଫ୍ରେଣ୍ଡସ୍ ମାନେ, ଏଠାନେ କୁନମୁନ ଫ୍ରେଶ୍ ହେଇଯାଇଛେ ଦେଖୁନ୍। ଆଉ କୁନମୁନ ଇଟା ବ୍ରସ୍ କଲେ କାଁ କରବେ, ତାର୍ ପୁରା ପ୍ୟାଣ୍ଟ ସାର୍ଟ ସବୁ ଉଦା କରିଦେସି। ତ ତାର୍ ପରେ ତାର୍ ଡ୍ରେସ୍ ବି ଚେଞ୍ଜ କରବାର୍ ଲାଗି ପଡ଼୍ସି। ତାପରେ ମୁଇଁ ବି ଇଟା ନିଜେ ଫ୍ରେଶ୍ ହେଇଯାଇଥିଲି। ଆଉ କାଲି ରାତି ଜର୍ ଆନୁଥିଲା, ନବରତ୍ନ ତେଲ୍ କାଁକଣା ମାଖିଥିଲି, ତ ମୁଡ୍ ବି ମୁହଁ ବି ଭଲ୍ ନି ଲାଗୁଥାଇ, ତେଲିଆ ତେଲିଆ ଲାଗୁଥିଲା। ତ ମୁଇଁ ଇଟା ଫେସ୍ ୱାଶ୍ କରୁଛେଁ। ଫେସ୍ ୱାଶ୍ କରି ସାରିଲା ପରେ ମୁଡ୍ ମୁଡ଼ା ବି ଟିକେ କୁଣେଇ କରି ଟିକେ ଫେସ୍ର ବି ଟିକେ ଯତନ ପାତନ ନେଇଯିମା, ଆଉ ତାପରେ ଖାଏମା ଟିଫିନ୍। ତ ଫ୍ରେଣ୍ଡସ୍ ମାନେ, ୟଶଟା ଲ୍ୟାଣ୍ଡଫଲ୍ କଲାନ, ଆଉ ଆମର୍ ଆଡ଼େ ତ ହେତେ ପ୍ରଭାବ ନାଇଁ ପଡ଼ି, ଖାଲି ପବନ ଟିକେ ଟିକେ ଦଉଛେ କାଏଲ୍ଠାନୁ, ଆଉ ବର୍ଷା ଟିକେ ଝିପ୍ ଝିପ୍ ହଉଛେ। ବାକି ଘର୍ ମାନେ ତ ପୁରା ଗୁଲଗୁଲେଇ ଯାଉଛେ। ବାହାରଟା ଭଲ୍ ଲାଗୁଛେ, ଥଣ୍ଡା ଥଣ୍ଡା ପବନ ଦଉଛେ, ଆମର୍ ଲାଗି ସେ ଟିକେ ଭଲ୍ ଏ। ବାକି କୋଷ୍ଟାଲ ଏରିଆରେ ଯେନ୍ ଯେନ୍ ଡିଷ୍ଟ୍ରିକ୍ଟ ମାନକେ ବହୁତ ପବନ ଆଉ ବର୍ଷା ହଉଛେ, ସେମାନଙ୍କର୍ ଲାଗି ବହୁତ ଡେଞ୍ଜର ଏ। ଇ କୋଭିଡ ଟାଇମ୍ରେ ସେମାନେ ସେ ଯେନ୍ ଗଭର୍ଣ୍ଣମେଣ୍ଟରେ କେନ୍ ସ୍କୁଲ କି କାଣା କଲେ ସମସ୍ତେ ପଲେଇ ଯାନ୍। ଏଇଟା କୋଭିଡ ଟାଇମ୍ରେ ଆଉ ସତର୍କ ସେମାନଙ୍କୁ ରହିବାର୍ ଲାଗି ପଡ଼ବା। କେଁ ହେଲା ଯେ କି ଗୁଟେ ଠାନେ ରହି ବି ନାଇଁ ପାରନ୍, ସୋସିଆଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ କରବାର୍ ଅଛେ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ମା ସମଲେଇନ ଏତେ ପ୍ରାର୍ଥନା କରୁଛେଁ କି ଯେନ୍ ଗାଏ ଗୋରୁ ଛେଲ୍ ମେଢ଼ି ଯେତେ ବି ଜୀବ ଅଛନ୍, ଆମର୍ ମନୁଷ୍ ମାନେ ଯେତେ ବି ଅଛନ୍, ସମକୁ ଇ ବାତ୍ୟାରୁ ରକ୍ଷା କରୁ ଆଉ ସମକୁ ତାର୍ ଘଣ୍ଟ ଘୋଡ଼େଇକି ରଖିଥାଉ। ତ ଫ୍ରେଣ୍ଡସ୍ ମାନେ, ଇଟା ମୁଇଁ ଇଟଲି ଖାଇସାରିଲା ପରେ ଗାଧି ପାଧି ଦେଇଥିଲି। ଆଉ ଗାଧି ପାଧି ସାରିଲା ପରେ ଗୁଟେ ଆଡ଼େ ଭାତ ଆଉ ଗୁଟେ ଆଡ଼େ ଦାଏଲ୍ ବସେଇ ଦେଇଥିଲି। ତ ଇଆଡ଼େ ମୋର୍ ଭାତ ହେଇଗଲାନ, ଏଇଟା ମୁଇଁ ଗାଲି ଦେଲିନ, ଆଉ ଦାଏଲ୍ ବି ସିଝି ଯାଇଥିଲାନ। ତ ଦେଖୁଛେଁ ଏଇଟା ଦାଏଲ୍ଟା ସିଝିଛେ କି ନି ଯେ। ତ ଦାଏଲ୍ ସିଝି ଯାଇଥିଲାନ, ହେଥିର ଲାଗି ଏଇଟା ମୁଇଁ ଦାଏଲ୍ଟା ପରଝୁଛେଁ। ଆଉ ମୁଗ୍ ଦାଏଲ୍ଟା ଏନ୍ତା ବର୍ଷା ପାଗେ ଯଦି ଗାଏ ଘିରେ ପରଝିଲେ ବହୁତ ଭଲ୍ ଲାଗ୍ସି। ବସ୍ ଟିକେ ସୁର୍ଷୋ ଆଉ ଶୁଖା ମିର୍ଚା ଟିକେ ଦେଇଦେବେ ଆଉ ପରଝିବେ ବେଲେ ଭଲ୍ ଲାଗ୍ସି। ଆପଣମାନେ ମୁଗ୍ ଦାଏଲ୍କେ କେନ୍ତା କରି ପରଝିସନ୍ ଯେ ମତେ ବତାବେ। ଆଉ ଆପଣମାନେ ବି ଥରେ ଟ୍ରାଏ କରିବେ ଏନ୍ତା ଘି ଦେଇକରି ପରଝିବାରଟା।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ, ଘରେ ଥିବେ ଆଉ ସେଫ୍ ଥିବେ। ତ ଆଜକା ଦିନ ହଉଛେ ମଙ୍ଗଳବାର। ଆଉ ମୁଁ ଯେନ୍ତା କାଲି ଭ୍ୟାକ୍ସିନ୍ ନେଇଥିଲି, ତ ଆଜି ମତେ ଆଉ ଜର୍ ନାଇଁ ଆନବାର୍। କାଲି ଯା ରାତି ଜର୍ ଆନୁଥିଲା। ବାକି ଏ ଜାଗାଟା ଚିଉଁଛେ, ଯେନ୍ ଜାଗାଟା ଇଞ୍ଜେକ୍ସନ୍ ଦେଇଥିଲି, ଆଉ ବଡି ଟିକେ ୱିକ୍ ଲାଗୁଛେ, ଗୋଡ଼ ହାତ ଟିକେ କୋସ୍ କୋସ୍ ହଉଛେ। ବାକି ଚଲବା, କାମ କରି ହେବା, ବେଶୀ କିଛି କଷ୍ଟ ନାଇଁ ଲାଗବାର୍ ନ ଏବେ। ତ ମୋର୍ ଭାତ ହେଇଗଲାନ, ଇଆଡ଼େ ଏଇଟା ଡାଲି ବସିଛେ। ଆଉ
ଇଆଡ଼େ ଏଇଟା ଭେଣ୍ଡି କଡି କରବି, ଏଇଟା ଟମାଟୋ ସନ୍ତଲୁଛେଁ। ତ କହୁନ୍, ଆପଣମାନେ କେନ୍ତା ଅଛନ୍ ଆଉ କୋଭିଡ ଭ୍ୟାକ୍ସିନ୍ କିଏ କିଏ ନେଇ ସାରିଲେନ ବି ମତେ ମେସେଜ କରୁନ୍। ତ କୁନମୁନ ଖେଲୁଛେ ତାର ବାପାର ସାଙ୍ଗେ ଆଉ ହେଥିର ବି ଟିକେ ଫ୍ରି ଅଛେ, ତ ଏବେ ରନ୍ଧା ରୁନ୍ଧି ସାରିଦେମି। ଆଉ ବେଶୀ କିଛି ଆଜି ନାଇଁନ, ଭାତ, ଦାଏଲ ଆଉ ଭେଣ୍ଡି କଡି କରମି ଆଉ ପାପଡ଼ ଯାହା ଭାଜମି। କାଁ ଆଜି କି ଦିହିଟା ବେଶୀ ଭଲ ନାଇଁ ଲାଗବାର୍, ଟିକେ ୱିକ୍ ଲାଗୁଛେ।
ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ରହୁଛେଁ, ବାଏ ବାଏ।